ତମେ ପଇସା ଦେଲ?
ନିଅ। ଆଉ ଗୋଟେ କାଟିଆ, ଆହୁରି କାଟିଆ।
ହାଟ ଏଇଗୁଡ଼ି ଭାଙ୍ଗବା, ଏବେ ସବୁ ଭାଙ୍ଗଲାନ ଆର୍ କାଇଁ।
ଆରମ୍ଭ କେତେବେଳେ ହେଉଛି?
ଏଟା ସକାଳ 7ଟାରୁ ଗଲା, 8ଟାରୁ ଗଲା।
ସବୁ ପ୍ରକାର ମସଲା ପ୍ରାୟ ଏଠି ଅଛି। ହାତ ତିଆରି ମସଲା। ତରକାରୀ ହବ? ଏ ତମ ଗଛରେ ହେଇଛି ନା କୋଉଠୁ ଆଣିଲ? ସାଙ୍ଗମାନେ, ମୁଁ ଆଜି କଟକରୁ ବୌଦ୍ଧ ଜିଲ୍ଲାକୁ ଯାଉଛି ଓ ଗଲାବେଳେ ବହୁତ ବଡ଼ ଜଙ୍ଗଲଟିଏ ପଡ଼ିବ। ନୟାଗଡ଼ରୁ ପୁରା ବୌଦ୍ଧ ଜିଲ୍ଲା ଯାକେ ଜଙ୍ଗଲ ହିଁ ଜଙ୍ଗଲ। ଦେଖନ୍ତୁ, ଜଙ୍ଗଲ ମଝିରେ ବହୁତ ସୁନ୍ଦର ଗ୍ରାମ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ବୌଦ୍ଧ ଜିଲ୍ଲାର ଚାରିଛକ ମାର୍କେଟକୁ। ଏଇଟା ହେଉଛି ପରିବା ମାର୍କେଟ। ଆମ କଟକରୁ ଏଇଟା ପ୍ରାୟ ଶସ୍ତା ରହୁଛି ପରିବା ଗୁଡ଼ା। ଚାଲନ୍ତୁ ଦେଖିବା, କିଣାକିଣି କରିବା। ଆଦିବାସୀ ଲୋକମାନେ ଜଙ୍ଗଲରୁ ଭଲ ଭଲ ଜିନିଷ ସଂଗ୍ରହ କରିକି ଏଇ ହାଟମାନଙ୍କରେ ବିକ୍ରି କରନ୍ତି।
ଲଙ୍କା ଗୋଟେ ନାଇଁ ଦେଖାନି।
ଆଜ୍ଞା?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା କେତେ ଲେଖା?
110 ଟଙ୍କା।
100 ଦେଇଦିଅ। ମାଉସୀ, ହାଟ କେତେବେଳେ ଯାକ ବସୁଛି?
ହାଟ ଏଇଗୁଡ଼ି ଭାଙ୍ଗବା, ଏବେ ସବୁ ଭାଙ୍ଗଲାନ ଆର୍ କାଇଁ।
ଆରମ୍ଭ କେତେବେଳେ ହେଉଛି?
ଏଟା ସକାଳ 7ଟାରୁ ଗଲା, 8ଟାରୁ ଗଲା।
8ଟା ବେଳୁ ନା? ବାଇଗଣ ଏପଟରେ କେତେ ଲେଖା? 30, 25, 20। ଆଉ ଗୋଟେ କେଜିଟା ଦେଇଦିଅ। କଣ୍ଟା ବାଇଗଣ ଅଛି ନା? କିଲୋ କେତେ ଏରାକ? ମାଉସୀ, କେତେ ଲେଖା ପଣସ କଠା? 10 ଟଙ୍କାରେ ବହୁତ ବଡ଼ ବଡ଼ ଅଛି। ଏ ପାଚିବ ନା କଞ୍ଚା?
କଞ୍ଚା, ତରକାରୀ, ତରକାରୀ।
ତରକାରୀ ହବ? ଏ ତମ ଗଛରେ ହେଇଛି ନା କୋଉଠୁ ଆଣିଲ?
ଘେରିଥିଲୁ।
ଓହୋ, ତମ ନାଁ କ'ଣ ମାଉସୀ? କେତକୀ। କେତକୀ ମାଉସୀ ଆମର। ବେପାର ଖରା ଟିକେ ହେଉଛି ଆଜି ଜୋରେ।
ଖରା।
ହଉ, ଦେଇଦିଅ, ତିନି ଚାରିଟା ଖଣ୍ଡେ ଦେଇଦିଅ। ଦୁଇଟା ଥାଉ ନହେଲେ। ହଁ, ଦୁଇଟା ଥାଉ, ହେଇଯିବ। ଆଉ ଗୋଟେ ଦେଇଦିଅ। ଦିଅ, ହେଇଗଲା, ଛୋଟିଆଟା ଦିଅ, କିଛି ଅସୁବିଧା ନାହିଁ, ଦିଅ। ତମେ ଗୋଟେ ଭୋଇକି ଆଣିଛ, ଦୁଇ ପଇସା ଯଦି ନ ପାଇବ ଲାଭ କ'ଣ? ଆଜ ତମ ରହିଯାଇଛି। ଅଇକା ହାଟ ଉଠିଯିବ ନା କେତେବେଳେ ଉଠିବ?
ଏଖିନି ଉଠିଲା ହାଟ।
ଉଠିଯିବ ନା?
କାଲିକି ତିଲେଶ୍ୱର ହାଟ।
ଆକୁ ପୁଣି କେମିତି ନେଇକି ଯିବ?
ଗାଡ଼ିରେ ଲଦିକି।
ଗାଡ଼ି ଭଡ଼ା ପୁଣି ଦେବ। ଲାଭ ଆଜି କମ୍ ହେଇଥିବ। ଆଉ ସବୁ ପ୍ରକାର ମସଲା ପ୍ରାୟ ଏଠି ଅଛି, ହାତ ତିଆରି ମସଲା। ଏଇ ମସଲା ସବୁ ଖାଇଲେ ଦେହ ପାଇଁ ଆକ୍ଚୁଆଲି ଭଲ। ହଉ, ଦିଅ ମାଉସୀ, କାହିଁ ମନ ଦୁଃଖ କରିବେ, ତାଙ୍କଠୁ ବି କିଛି କିଣିବା। ଦିଅ, ଯାହା ଦଉଛ ମନ ଖୁସିରେ ଦିଅ, ଯୋଉଟା ଦଉଛ ଦିଅ। ହଉ, ଦିଅ, କାକୁଡ଼ି ଦିଅ। ଯୋଉଟା ହାତରେ ଦଉଛ ଦିଅ, କାହିଁ ମନ ଦୁଃଖ କରିବ? ସମସ୍ତେ ଗୋଟେ କିଣିଲେ ନା କ'ଣ? ମାଉସୀ, ତମ ଘର ଏଇଠି ପାଖରେ?
ହାଟ ତିଲେଶ୍ୱର ହାଟ।
ତିରେଶ୍ୱର ହାଟ ନା? ତମ ନାଁ କ'ଣ?
ଲତା।
ଲତା ମା।
କାଇଁ ଧରିବ?
ଜରି ଦେବ, ମୋ ପାଖରେ ଜରି ନାହିଁ। ଦେଖୁଛ କେତେ କେତେ ନେଲେଣି, ଗୋଟେ ହାତରେ ଧରିକି ନେଉଛି ମୂଳା। ତାଙ୍କଠୁ କାକୁଡ଼ି କିଣିଥିଲି, ତମେ ଗୋଟେ କହିଲ, ତମ ମନ କାହିଁ ଦୁଃଖ ହବ? ତମଠୁ କିଣିଲି, ଭଲ ପଡ଼ିବ ନା ମାଉସୀ?
କିଛି ନାହିଁ, 30 ଟଙ୍କା ଥିଲା ଏଟା।
ହଁ।
30 ମୂଲ୍ୟ ଥିଲା, ନହେଲେ ଶସ୍ତା 20।
20 ଦେବ?
25 ଟଙ୍କା।
ନିଅ, 25 ନିଅ।
ଆଜ୍ଞା।
ପୁରା ମିଠା ହଉଛି।
ହଁ।
ପାଲେ ଖାଲି ପାଲେ ନେଇକି ଯା।
ଫାଳେ କ'ଣ କରିବ ନେଇକି?
ପୁଅ ଖାଇବା ବାଟ।
ହଁ, ନାଇଁ, ତମ ପୁଅ ଖାଆନ୍ତୁ। ପୁଅ ପଢ଼ୁଛନ୍ତି? କେଉଁ କ୍ଲାସ୍?
ଏ ନାଇଁ, ଏଇଟା କମ୍ପ୍ୟୁଟର କରୁଛି।
କମ୍ପ୍ୟୁଟର କରୁଛନ୍ତି। ଭଲ ଭଲ। ଏ ବଢ଼ିଆ ତରଭୁଜଟା। ହଁ, ଖାଇବ? ଖଣ୍ଡେ ଖାଇବ? ଖାଇବ ମାଉସୀ? ମାଉସୀ ଖଣ୍ଡେ ଖାଇବେ, ଖଣ୍ଡେ ଖାଇଦିଅ।
ହଁ,
ଆଉ କିଏ ଖାଇବ?
ଜୋର ଜୋର ହେଇছে ତ ଟିକେ।
ହଁ।
ଲାଲ ଜୋର ଜୋର ହେଇছে ଗୋ ମା, ଆଉ ସେମାନେ କିଣିକି ଯାଉଛ।
ସମସ୍ତେ। ଆଉ କିଏ ଖାଇବ? ହଁ।
ଆମେ ଖାଇମୁ।
ହଁ।
ଆମେ ଖାଇମୁ, ତମେ ପଇସା ଦେଲ।
ନିଅ। ଆଉ ଗୋଟେ କାଟିଆ, ଆହୁରି କାଟିଆ ଏଇଟା। ହଁ।
ରହିଥା, କାଟିବା ସେ।
ହଁ।
କାଟିଦେଲୁ ସବୁ।
ଆଉ ଖଣ୍ଡେ କହିଲେ ଆଉ ନିଅ।
ଧର୍ମ ଭଲ କାଇନା।
କାଟିବା ବା, ଖାଇବା ବା।
କଞ୍ଚା ଏଇଟା ବାହାରିବା।
ଏଇଟା କଞ୍ଚା ବାହାରିବ ମାଉସୀ, ଏଇଟା କଞ୍ଚା। କାଟ, କାଟିଲେ ଖାଇବି ବା।
ବହୁତ ଜାଣିଥାଏ।
ମାଉସୀ ପୁଣି ଆଉ ଗୋଟେ ତରଭୁଜ କାଟିଲେ। ଆଉ କିଏ ଖାଇବେ ତରଭୁଜ? ହଁ, ଏଇଟା କାଟି ଦିଅନ୍ତୁ, ଖାଇ ଖାଇ ପଳେଇବା। ଆଉ ତମେ ଖଣ୍ଡେ ମାଉସୀ ରଖ।
ଦୁଇ ଛେଲା, ଦୁଇ ଛେଲା କରି, ଚାରି ଛେଲା କରି।
ହଁ। ଆଉ ଗୋଟେ ମାଉସୀ ଖଣ୍ଡେ ରଖୁନ, ଖଣ୍ଡେ ରଖ, ଖଣ୍ଡେ ରଖ। ତମେ ଖଣ୍ଡେ ରଖ। ଚାରିଛକ ହାଟରୁ ଆଜି ମୁଁ ବହୁତ ସାରା ଜିନିଷ ନେଲି। ଦେଖିପାରୁଥିବେ, ହାତ ପୁରା ଫୁଲ୍, ଖାଲି ଛୋଟ ଛୋଟ ଜରି। ସବୁଥିରୁ କିଲେ ଅଧ କିଲେ ଲେଖା ନେଲି ଓ ସମସ୍ତଙ୍କର ପ୍ରାୟ ନେଲି, କାହାର ବି ମନ ଦୁଃଖ କଲିନି। ମାଉସୀମାନେ ବି ବହୁତ ଖୁସି ହେଲେ। ବର୍ତ୍ତମାନ ଆମେ କଟକ ଫେରିଯିବା। ବାଟରେ ବହୁତ ମଜା ଲାଗିଲା। ଆମର ମାଉସୀମାନେ ବିକୁଛନ୍ତି, ଦେଖିକିନା ଦୁଃଖ ଲାଗୁଛି। କ'ଣ କରିବେ, ପେଟ ପାଟଣା ପାଇଁ ତ କାମ କରିବାକୁ ନିହାତି ପଡ଼ିବ। ହଉ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଆଉ ଲାଇକ୍ କରି କୁହନ୍ତୁ। ଜୟ ଜଗନ୍ନାଥ। ଏ ମାଉସୀମାନେ ଯେଉଁ ବେପାର ବାଣିଜ୍ୟ କରୁଥିଲେ, ବହୁତ ଭଲ ଲୋକ ଥିଲେ, ସ୍ନେହାଳୀ ଲୋକ ଓ ଖୁସାଳିଆ ଲୋକ। ଏଠି ପଇସା ଆଜ୍ଞା କିଛି ନୁହଁ, ପଇସା ଆଜି ଅଛି କାଲି ନଥିବ। ସମସ୍ତଙ୍କୁ ସମ୍ମାନ କର, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କର, କାହିଁକିନା ମଲାବେଳେ କେବେ କେହି କିଛି ନେଇକି ଯାଇନାହାନ୍ତି। କେବଳ ଯଦି ଆପଣମାନେ ନେଇକି ଯିବେ ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା। ତେଣୁକରି ସବୁବେଳେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା ଦିଅନ୍ତୁ।